ପୁରୀ ଶ୍ରୀମନ୍ଦିରରେ ଲାଗୁ ହେଲା ପାଞ୍ଚସୂତ୍ରୀ କାର୍ଯ୍ୟାବଳୀ। ଅଧିକାରୀ ଓ କର୍ମଚାରୀ ଦାଖଲ କରିବେ ନିଜର ସମ୍ପତ୍ତି ତାଲିକା। ସମ୍ପତ୍ତି ତାଲିକା ଦାଖଲ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ମହାପ୍ରଭୁଙ୍କ ଭୂ ସମ୍ପତ୍ତିର ଡିଜିଟାଇଜେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଦୁର୍ନୀତି ନେଇ ତଦନ୍ତରୁ ସତ୍ୟ ପ୍ରମାଣ ମିଳିଲେ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଚାକିରିରୁ ବରଖାସ୍ତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସୁପରଭାଇଜର, ରେଭିନ୍ୟୁ ପ୍ରଶାସକ ଓ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଯାହା ବି ଇସ୍ୟୁଜ୍ ଅଛି ତାକୁ ଆମେ କିଭଳି ଭାବରେ ସମାଧାନ କରିପାରିବା ଏବଂ ଆମେ କିଭଳି ଭାବରେ ଉତ୍ତରଦାୟୀ ନିଜେ ରହିବୁ, we want to make all of us accountable, ତା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆମେ କିଛିଟା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରିଛୁ ଏବଂ କିଛିଟା ଅନୁରୋଧ ବା ଏପିଲ୍ ମଧ୍ୟ କରିଛୁ ଆମ ଷ୍ଟାଫ୍ମାନଙ୍କୁ। ଆମ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିମ୍ବା ଶ୍ରୀମନ୍ଦିର ଭିତରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ପାନ ହେଉ, ବିଡ଼ି ହେଉ, ଗୁଟଖା ହେଉ, ସିଗାରେଟ୍ ହେଉ, କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ କୁହାହେଇଛି ଯେ 1/1/2025 ବେଳକୁ ତାଙ୍କର ଯାହା ବି ସମ୍ପତ୍ତି ତାଲିକା ଅଛି ତାକୁ ସେମାନେ ଦାଖଲ କରିବେ ଏବଂ ଯଦି ଦାଖଲ କରିବେ ନାହିଁ ତାହେଲେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛୁ। କୌଣସି କର୍ମଚାରୀ କିମ୍ବା ଅଧିକାରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଧିକାରୀ କୌଣସି ଜରୁରୀକାଳୀନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବହାର କରିବେ, ତାହେଲେ ସଂଯତ ହିସାବରେ କରିବେ, ଯଦ୍ୱାରା କି କୌଣସି ଭକ୍ତ କିମ୍ବା ଅଲଗା କେହି ଭାବିବେ ନାହିଁ ଯେ ସେମାନେ ଖୋଲାଖୋଲି ଭାବରେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି। ତେଣୁ କଟକଣା କରାଯାଇଛି, ବାରଣ କରାଯାଇଛି। ପ୍ରତ୍ୟେକ ଶୁକ୍ରବାର ଦିନ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ହସ୍ତତନ୍ତ ଲୁଗା ପିନ୍ଧିବେ। ଖଦି ହେଉ କିମ୍ବା କୌଣସି ଆମ ଓଡ଼ିଶାର ଯେକୌଣସି ହସ୍ତତନ୍ତ ଲୁଗା ପିନ୍ଧିପାରିବେ। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।